ଦର୍ଶକ ବନ୍ଧୁ, ଏବେ ବି କିଛି ଲୋକ କହୁଛନ୍ତି ଯେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସକୁ ଏ ଓଟିଭି କର୍ତ୍ତୃପକ୍ଷ ଜାଣିଶୁଣି ମରଣ ମୁହାଁକୁ ଠେଲିଦେଲେ। ଏଥିରେ ଓଟିଭିର input editor, editor in chief ଏବଂ ମ୍ୟାନେଜିଂ ଡାଇରେକ୍ଟରଙ୍କ ଉପରେ ସିଧାସଳଖ ଭାବେ ସାଧାରଣ ଲୋକଙ୍କର ପ୍ରଶ୍ନ ଉଠୁଛି। ଯେଉଁମାନେ ଅରିନ୍ଦମ ଦାସକୁ ଚିହ୍ନିଛନ୍ତି ଏବଂ ଯେଉଁମାନେ ଏ ଘଟଣା ସମ୍ପର୍କରେ ସାମାନ୍ୟତମ ଜାଣିଛନ୍ତି, ଜ୍ଞାତ ଅଛନ୍ତି, ସେମାନେ ତ ଏବେ ବି କହୁଛନ୍ତି ଯେ ନିଜ ଟିଭି ଚ୍ୟାନେଲର ଟିଆରପି ବଢ଼େଇବାକୁ ଯାଇ ଅରିନ୍ଦମ ଦାସ ଭଳି ଜଣେ ଆଗଧାଡ଼ିର ସାମ୍ବାଦିକକୁ ଏମାନେ ମରଣ ମୁହଁକୁ ଠେଲିଦେଲେ। ସାଧାରଣ ଲୋକ କହିବା କଥା ଅଲଗା। ଦର୍ଶକ ବନ୍ଧୁ, ଆମେ ଏ ପ୍ରସଙ୍ଗକୁ ନେଇ କିମ୍ବା ଅନ୍ୟ କୌଣସି ଗଣମାଧ୍ୟମ ସଂସ୍ଥା ନେଇ ଏ କଥାକୁ ସିଧାସଳଖ ଭାବେ କେବେ କହିଛନ୍ତି କି ଯେ ଅରିନ୍ଦମ ଦାସଙ୍କର ହତ୍ୟା ପଛରେ ମ୍ୟାଡ଼ାମ ଜାଗି ମଙ୍ଗତ ପଣ୍ଡା ଦାୟୀ, ନିଜ ଟିଆରପି ବଢ଼େଇବା ପାଇଁ ମରଣ ମୁହଁକୁ ଠେଲିଦେଲେ? କାହିଁକି ନା ଘଟଣା ଯେଉଁଭଳି ଭାବେ ଘଟିଲା, ସମସ୍ତେ ଏହାକୁ ଦୁର୍ଘଟଣା ବୋଲି ମାନିନେଲେ। ମମିତା ମେହେର ହତ୍ୟାକାଣ୍ଡ ଘଟଣା ଠିକ୍ ସେଇଭଳି ଏକ ଘଟଣା। ଜଣେ ଜନପ୍ରତିନିଧି ହିସାବରେ କୌଣସି ଶିକ୍ଷାନୁଷ୍ଠାନକୁ ଯିବା କିମ୍ବା ସେଠାରେ ରାତ୍ରିଯାପନ କରିବା କୌଣସି ଧର୍ତ୍ତବ୍ୟ ଅପରାଧ ନୁହେଁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆଇଏଏସ୍ ଅଫିସର ମାନେ ବିଭିନ୍ନ ଜିଲ୍ଲାକୁ ଯାଇକି ବିଭିନ୍ନ ଗାଁରେ ରାତ୍ରି ଯାପନ କରନ୍ତି। କ'ଣ ପାଇଁ ନା ସାଧାରଣ ଲୋକଙ୍କ ଦୁଃଖ କଷ୍ଟକୁ ସେମାନେ ହୃଦୟଙ୍ଗମ କରିପାରିବେ, ସେଇ ହିସାବରେ ରାଜ୍ୟ ସରକାର ତାଙ୍କର ଯୋଜନା କାର୍ଯ୍ୟକାରୀ କରିବେ ବା ଆରମ୍ଭ କରିବେ। ଯଦି ସେହି ଢାଞ୍ଚାରେ ଏମିତି କୌଣସି ଜନପ୍ରତିନିଧି ନାହାନ୍ତି ଯେଉଁମାନେ କି ନିଜ ଅଞ୍ଚଳରେ କିଛି କିଛି ଅନୁଷ୍ଠାନ ହଉ କିମ୍ବା କୌଣସି ଏକ ଜାଗାରେ ସେମାନେ ରାତ୍ରି ଯାପନ କରନ୍ତି ନାହିଁ। ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାତ୍ରି ଯାପନ କରିଛନ୍ତି, ତାହେଲେ କୋଉଠି ଅସୁବିଧା? ରାତ୍ରି ଯାପନ କରିବା ଅର୍ଥାତ୍ କ'ଣ ଅନୈତିକ କାମରେ ଲିପ୍ତ ରହିବା, ଦୋ ନମ୍ବରୀ କାମ କରିବା? ତାହେଲେ ମାନ୍ୟବର ବୈଜୟନ୍ତ ପଣ୍ଡା ହିଁ ତ ସ୍ପଷ୍ଟ କରିପାରିବେ ଯେ ରାଜନୈତିକ ବ୍ୟକ୍ତିବିଶେଷ ହିସାବରେ ସେ କୋଉଠିକି କୋଉଠିକି ଯାଉଛନ୍ତି, ଯୋଉଠି ଯୋଉଠି ରାତ୍ରି ଯାପନ କରୁଛନ୍ତି, ତାଙ୍କର କ'ଣ ସେଇ ସେଇ ସବୁ ଜାଗାରେ ଅନୈତିକ ସମ୍ପର୍କ ଅଛି କି? ମ୍ୟାଡ଼ାମ ଜାଗି ମଙ୍ଗତ ପଣ୍ଡା ଏକଥାକୁ ସ୍ପଷ୍ଟ କରିପାରିବେ କି? ରାଜନୀତିରେ ଯେଉଁମାନେ ଅଛନ୍ତି ଜନପ୍ରତିନିଧି ହିସାବରେ, ସେମାନଙ୍କର ସେଇ ପରିସ୍ଥିତି ବାଧ୍ୟବାଧକତା ରହିଛି, ଏକଥାକୁ ଆମେ ବି ବୁଝୁଛୁ। ଗୋଟେ ଘଟଣା ଘଟିଲା ବୋଲି ସତ ମିଛ ଆଗ ପଛ ବିଚାର ନ କରି ଆପଣ ସାରା ଓଡ଼ିଶାବାସୀକୁ ବିଭ୍ରାନ୍ତି କରୁଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆରମ୍ଭରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଧନ୍ୟବାଦ ଏଇଥିପାଇଁ ଦେଲି, ଯଦି ଆଜି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଭଳି ଯଦି ସଚେତନ ନାଗରିକମାନେ ଏହା ବିରୁଦ୍ଧରେ ସ୍ୱରୋତ୍ତୋଳନ ନ କରିବେ, ମୁହଁ ନ ଖୋଲିବେ, ଉଚିତ ଜବାବ ଯଦି ନ ଦେବେ, ତାହେଲେ ଆସନ୍ତାକାଲି ଏମିତି ଅନେକ ଅନେକ ନିରୀହ ସାଧାରଣ ଲୋକଙ୍କର ଜୀବନ ଚାଲିଯିବ ଏମାନଙ୍କର ଏଭଳି ଖବର ପ୍ରସାରଣ ଫଳରେ। ଆପଣମାନଙ୍କର ହିଡେନ୍ ଏଜେଣ୍ଡା ଗୋଟେ ପ୍ରକାର, ଆପଣମାନେ ଚିତ୍ରଣ କରୁଛନ୍ତି ଆଉ ଏକ ପ୍ରକାର। ସ୍ପଷ୍ଟ ଭାବେ କାହିଁକି କହୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟିର ଆମେ ହେଉଛୁ ମୁଖପାତ୍ର, ଭାରତୀୟ ଜନତା ପାର୍ଟି ଯେଉଁ ଏଜେଣ୍ଡା ଦେବ ଆମେ ତାକୁ କାର୍ଯ୍ୟକାରୀ କରିବୁ? ଭାରତୀୟ ଜନତା ପାର୍ଟି ଯାହା ଏଜେଣ୍ଡାରେ ଆପଣ ଚାଲୁଛନ୍ତି, ସେ ପାର୍ଟିର କିଛି ନୀତି ନୈତିକତା ବୋଲି କିଛି ଅଛି ନା ନାହିଁ? ଉତ୍ତରପ୍ରଦେଶର 9 ଜଣଙ୍କୁ ହତ୍ୟା କରିଦିଆଗଲା, ସେ ମନ୍ତ୍ରୀ ଏବେ ବି ଇସ୍ତଫା ଦେଲେଣି। ପ୍ରଧାନମନ୍ତ୍ରୀଙ୍କ ଯେଉଁ ମନ୍ତ୍ରିମଣ୍ଡଳରେ ଅନିଲ ମିଶ୍ରା ଅଛନ୍ତି, ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୁହଁ ଖୋଲିଲେଣି। କୋଉ ନୈତିକତା କଥା ଆପଣ ପଚାରୁଛନ୍ତି? ସାହସ ଅଛି ଆପଣଙ୍କ ଛାତିରେ? ସେ ଓଟିଭି ହଉ କିମ୍ବା ଅର୍ଗସ ହଉ କିମ୍ବା ଓଡ଼ିଶା ରିପୋର୍ଟର ହଉ, ଏ ପ୍ରଶ୍ନ ପଚାରି ପାରିବେ କାହିଁକି ନରେନ୍ଦ୍ର ମୋଦି ନୈତିକତା ପୋଷଣ କରୁନାହାନ୍ତି? ଲଜ୍ଜା ଲାଗିବା କଥା। ଖାସ୍ ସେଇଥିପାଇଁ ତ ଆମେ କହୁଛୁ, ଆଜି ଯେଉଁଭଳି ଭାବେ ମାନ୍ୟବର ମନ୍ତ୍ରୀ ମାନହାନି ମକଦ୍ଦମା ରୁଜୁ କରିଛନ୍ତି, ଆଶା କରାଯାଉଛି ଆସନ୍ତା ଦିନରେ ଏ ସମସ୍ତ ଗଣମାଧ୍ୟମର ମାଲିକ ଏବଂ ମୁଖ୍ୟମାନେ କାଠଗଡ଼ାକୁ ଯିବାକୁ ବାଧ୍ୟ ହେବେ।
ବିଚାର ଆପଣମାନଙ୍କର।